ବୋରିଗୁମ୍ମାରେ ନାବାଳିକା ଅପହୃତକୁ ନେଇ ବୋରିଗୁମ୍ମା ଜନସାଧାରଣ, ବ୍ୟବସାୟୀ ସଂଘ, ବ୍ରାହ୍ମଣ ସମାଜ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ସମସ୍ତ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଥିଲା। ବୋରିଗୁମ୍ମା ସ୍ଥିତ ଶ୍ରୀ ପଞ୍ଚାନନ ମିଶ୍ରଙ୍କ ଝିଅ, ଯାହାଙ୍କ ବୟସ 14 ବର୍ଷ ହେବ, ସେ ନିକଟସ୍ଥ ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ଗତ 13 ତାରିଖ ଗଣେଶ ପୂଜା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ଝିଅଙ୍କ ବାପା ଏ ସମ୍ପର୍କରେ ବୋରିଗୁମ୍ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଆଜକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ତାହାରି ପ୍ରତିବାଦରେ ଗତକାଲି ପରିବାରବର୍ଗ ଏବଂ ଜନସାଧାରଣ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ।
আমার দাবি, আমার দাবি, ହିନ୍ଦୁ ମା ଭଉଣୀର ସୁରକ୍ଷା আমার ଦାବି। আমার ଦାବି, আমার ଦାବି। আমার ଦାବି, ହିନ୍ଦୁ ମା ଭଉଣୀର ସୁରକ୍ଷା আমার ଦାବି। আমার ଦାବି, আমার ଦାବି। আমার ଦାବି, আমার ଦାବି, ହିନ୍ଦୁ ମା ଭଉଣୀର ସୁରକ୍ଷା আমার ଦାବି। আমার ଦାବି, আমার ଦାବି।
କାଲି ସନ୍ଧ୍ୟାରେ ଆଇପିଏସ୍ ପ୍ରତ୍ୟୁଷ ଦିବାକର ବୋରିଗୁମ୍ମା ପହଞ୍ଚି ଧାରଣା ଦେଇଥିବା ଲୋକଙ୍କୁ ବୁଝାସୁଝା କରି ତୁରନ୍ତ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତଥାପି ଅପହରଣ କରି ନେଇଥିବା ଯୁବକକୁ ତୁରନ୍ତ ଗିରଫ ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଥିଲା। ଅଫିସ, ସ୍କୁଲ, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା। କୋରାପୁଟ ଅତିରିକ୍ତ ଏସ୍ପି ସାଗରିକା ନାଥ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରି ନାବାଳିକାଙ୍କୁ ଠାବ କରାଯାଇଛି ବୋଲି ସୂଚନା ଦେଇଥିଲେ। ଅପହୃତାଙ୍କୁ ଆନ୍ଧ୍ରପ୍ରଦେଶରୁ ଠାବ କରାଯାଇଥିବା ସୂଚନା ଦେଇଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବୋଲି ଯୋଉ ଅଭିଯୋଗ ଆସିଥିଲା କି ନିର୍ଦ୍ଦିଷ୍ଟ ଭାବେ ପରିବାର ଲୋକ କ'ଣ ଅଭିଯୋଗ କରିଥିଲେ ମ୍ୟାଡ଼ାମ, ଆଉ ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ସେମାନେ ଅଭିଯୋଗ କରିଥିଲେ କି ସେ ତାଙ୍କର ଯେଉଁ ନାବାଳିକା ଝିଅ ଅଛି, ସେ ମିସିଂ ହେଇଯାଇଛି। ତ ଆସିକି ଆମ ଥାନାରେ ରିପୋର୍ଟ ଦେଇଥିଲେ, ଯାହାଫଳରେ ଆମେ 363 ସେକ୍ସନରେ ଗୋଟେ କେସ୍ କରିଥିଲୁ। ତାକୁ ଦୀର୍ଘ 4 ଦିନ ହେଲା ଖୋଜିକି ଫାଇନାଲି ଆମର ପୁଲିସ ଟିମ୍ କାଲି ସକ୍ସେସଫୁଲି ତାକୁ ବିଶାଖାପଟ୍ଟନମରୁ ରେସ୍କ୍ୟୁ କରିଛି। ଝିଅ ଏବେ ରେସ୍କ୍ୟୁ ହେଇକି, ଝିଅ ଆଉ ପୁଅ ଦୁଇ ଜଣ ଯାକ ରେସ୍କ୍ୟୁ ହେଇକି ନେଇକି ଆସିଛନ୍ତି ଏବେ। ଏଇଠି ଅଛନ୍ତି ମହିଳା ଥାନାରେ ଜୟପୁର।
ମ୍ୟାଡ଼ାମ, ନିର୍ଦ୍ଦିଷ୍ଟ ମାନେ ସେମାନେ ଯେହେତୁ ମାନେ ଅପହରଣ ଅଭିଯୋଗ ଅଛି, ସେଥିରେ ଅପହରଣ ଅଭିଯୋଗ ଥିଲା ନା ସ୍ୱଇଚ୍ଛାରେ ମାନେ ଯାଇଥିଲେ, କିଛି ତଦନ୍ତ ହେଲାନି ସେ
ଦେଖନ୍ତୁ, ଏବେ ତ ଇନଭେଷ୍ଟିଗେସନ ଅଣ୍ଡର we ଅଛି, ଆମର ତଦନ୍ତ ହେଇନି ପୁରା। ଆମେ ଏବେ ଏମାନଙ୍କୁ 161 ଷ୍ଟେଟମେଣ୍ଟ ଆଗ ନିଆଯିବ ଝିଅର, ତାପରେ ତାକୁ ମାଜିଷ୍ଟ୍ରେଟ୍ ପାଖକୁ ନିଆଯିବ ତାର 164 ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ। ତ ଆକର୍ଡିଂଲି ସେ ଯାହା କହିବ, ସେଇ ଆକର୍ଡିଂଲି ଆମର ଆଗକୁ ପଦକ୍ଷେପ ନିଆଯିବ।
କେବଳ ପରିବାର ଲୋକ ନୁହନ୍ତି ମ୍ୟାଡ଼ାମ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଆସିଛନ୍ତି, ବିଭିନ୍ନ ସଂଗଠନ ମଧ୍ୟ ଆଗକୁ ଆସନ୍ତି। ଆଉ ତାଙ୍କର ଅଭିଯୋଗ ହେଉଛି ଗୋଟେ ସୁଚିନ୍ତିତ ଗୋଟେ ରଣନୀତି ହିସାବରେ ଗୋଟେ ଷଡ଼ଯନ୍ତ୍ର କରିକି ନାବାଳିକାକୁ ଫସିକି ଅନ୍ୟ ସମ୍ପ୍ରଦାୟ ଲୋକମାନେ ନେଉଛନ୍ତି, ତେଣୁ ଗୋଟେ ସାମ୍ପ୍ରଦାୟିକ ଉତ୍ତେଜନା ମଧ୍ୟ ଦେଖାଦେଇପାରେ, ସେମିତି ଗୋଟେ ଆଶଙ୍କା ଦେଖାଦେଇଥିଲା। ସେମିତି କିଛି ଅଛି କି ମ୍ୟାଡ଼ାମ ଉଦ୍ଦେଶ୍ୟ ଥାଇପାରେ?
ନାଇଁ, ଦେଖନ୍ତୁ, ଆମେ ଏଇଟା ଗୋଟେ ଇଣ୍ଡିଭିଜୁଆଲ ଇନସିଡେଣ୍ଟକୁ ଆମେ ସାମ୍ପ୍ରଦାୟିକତାର ଗୋଟେ ରଙ୍ଗ ଦେବା ଠିକ୍ ରହିବନି। ଆମେ ଯେତିକି ଇନସିଡେଣ୍ଟ ଚାଲିଛି ସବୁର ଆମେ ତଦନ୍ତ କରୁଛୁ। ଯଦି ସେମିତି କିଛି ବାହାରିବ ତ ଆମେ ନିଶ୍ଚୟ ସେଇ ହିସାବରେ ପଦକ୍ଷେପ ନେବୁ। କିନ୍ତୁ ବର୍ତ୍ତମାନ ଆମର ଏମିତି କିଛି କମ୍ୟୁନାଲ ଭାଇଲେନ୍ସ ଟାଇପର ସିଚୁଏସନ ନାହିଁ ଏଠି।
Situation under control ଅଛି ମ୍ୟାଡ଼ାମ।
ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି କି ଆପଣ ବି ନିଜେ ଦେଖୁଥିବେ, ଏମିତି ଆମର ଏମିତି କିଛି ନାହିଁ କି କିଛି ଭାଇଲେଣ୍ଟ ହେଇଛି। ଥ୍ୟାଙ୍କଫୁଲି ଆମର ଜନତାର ବି କୋଅପରେସନ ରହିଛି ପୁଲିସ ପ୍ରତି, ଆଉ ଆମେ ପୁଲିସ ଆଉ ପବ୍ଲିକ ମିଶିକି ଆମେ ଏଇ ତରଫରେ କାମ କରୁଛୁ।
ମ୍ୟାଡ଼ାମ, ଗତ ବର୍ଷ ମଧ୍ୟ ସେମିତି ଗୋଟେ ଘଟଣା ଘଟିଥିଲା। ଗତ ବର୍ଷ ମଧ୍ୟ ଗୋଟେ ନାବାଳିକା ଅପହରଣ କରିଥିବାର ଗୋଟେ ଅଭିଯୋଗ ଆସିଥିଲା, କିନ୍ତୁ ସେଇଟା ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, ସେଇଟା ମଧ୍ୟ ମାନେ କିଛି ତାର ସମାଧାନ ହେଲାନି ବୋଲି ଯାହା ଅଭିଯୋଗ କରୁଛନ୍ତି। ତେଣୁ ନାବାଳିକା ଅପହରଣଟା ବଢୁଛି କି ଏରିଆରେ ଧୀରେ ଧୀରେ?
ନାଇଁ, ଦେଖନ୍ତୁ, ଏମିତି ନାବାଳିକା ଅପହରଣ ଏମିତି ପର୍ଟିକୁଲାରଲି ବଢୁଛି ବୋଲି ଆମେ କହିବା ଠିକ୍ ରହିବନି, କାହିଁକି ନା ଆମର ପୋଲିସ ତରଫରୁ ବି ପ୍ରୋଆକ୍ଟିଭ ଷ୍ଟେପ୍ସ ନିଆଯାଉଛି, ଆୱେରନେସ୍ ଡ୍ରାଇଭ୍ କ୍ରିଏଟ୍ କରାହେଇଛି। ଆପଣମାନେ ବି ଯେମିତି ଦେଖନ୍ତୁ, ସ୍କୁଲ ଆଉ କଲେଜେସ୍ ଗୁଡ଼ାକରେ ବି ସେମାନଙ୍କର ଯେତିକି ଆୱେରନେସ୍ କରିବାର ଅଛି ଆମେ କରାଯାଉଛି। ତ ଯଦି ଆପଣ ଡାଇରେକ୍ଟଲି କହୁଛନ୍ତି କି ନାବାଳିକା ଅପହରଣ ବଢୁଛି, ସେଟା ମୁଁ ରାଜି ନାହିଁ, ସେଟା ଠିକ୍ କଥା ନୁହେଁ। କିନ୍ତୁ ହଁ, ଏମିତି ଗୋଟେ ଦୁଇଟା ଇନସିଡେଣ୍ଟ ଯୋଉଟା ହେଉଛି, ତା ପାଇଁ ଆମର ଷ୍ଟାଫ୍, ପୁଲିସ ଷ୍ଟାଫ୍ ନିଶ୍ଚୟ ପୁରା ତତ୍ପର ହେଇକି କାମ କରୁଛନ୍ତି, ଆଉ ସେମାନେ ତାଙ୍କୁ ରେସ୍କ୍ୟୁ କରିବାକୁ ଯେତିକି ପସିବଲ ଷ୍ଟେପ୍ସ ଅଛି, ସବୁ ପସିବଲ ଷ୍ଟେପ୍ସ ନିଆଯାଉଛି।
ଏ ମ୍ୟାଡ଼ାମ, ଏଠି ଗୋଟେ କହିବାକୁ ଚାହିଁବି, ଯଦି ପୋଲିସ ପ୍ରକୃତରେ ପଦକ୍ଷେପ ନେଉଛି ତାହେଲେ ବାଘଭଦ୍ରା ଗାଁର ସେଇ 17 ବର୍ଷ ନାବାଳିକା ଝିଅ ଏପର୍ଯ୍ୟନ୍ତ କାହିଁକି ଉଦ୍ଧାର କରିପାରିନି?
ନାଇଁ, ଦେଖନ୍ତୁ, ଏଇଟା ପର୍ଟିକୁଲାର ଗୋଟେ ଇନସିଡେଣ୍ଟ ଏମିତି ହେଇଛି ଯୋଉଟା ଆପଣଙ୍କ କହୁଛନ୍ତି, କିନ୍ତୁ ଆପଣ ସେମିତି ବି ଦେଖନ୍ତୁ କି ଆମର ବାକି ଯଦି 20ଟା ଇନସିଡେଣ୍ଟ ହେଇଛି, 19ଟା ଇନସିଡେଣ୍ଟରେ ଆମେ ଝିଅ ରେସ୍କ୍ୟୁ ବି କରିଛୁ।
କେତେ ଜଣ ରେସ୍କ୍ୟୁ କରିଛନ୍ତି ଏପର୍ଯ୍ୟନ୍ତ?
ଏବେ ସେମିତି ଏକ୍ଜାକ୍ଟ ଡେଟା ତ ଫିଲହାଲ ମୋ ପାଖେ ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଯେମିତିକି ଏଇଟା ଆମେ 4 ଡେଜ୍ରେ ସକ୍ସେସଫୁଲ ହେଲୁ ରେସ୍କ୍ୟୁ କରିବାରେ, ସର୍ଟେଷ୍ଟ ପିରିୟଡ଼ ଟାଇମ୍ରେ ଆମର କରାହେଇଛି। ଆଉ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଏଇଠି ଆଇଆଇସି ଭାବରେ ଥିଲି, ଆପଣ ଦେଖନ୍ତୁ, ଆମେ ସେତେବେଳକୁ ବି 2ଟା ଝିଅ ରେସ୍କ୍ୟୁ କରିଥିଲୁ। ତ ଆପଣ ଏମିତି କହିପାରିବେନି କି ବ୍ଲାଙ୍କେଟ୍ ଡିସିସନ ନେଇ ହେବ ବୋଲି।
ମ୍ୟାଡ଼ାମ, ଦିନକୁ ଦିନ ଏଇ ଘଟଣା ବଢି ଚାଲିଛି, ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ବଢି ଚାଲିଛି ବୋଲି ମୁଁ ରାଜି ନୁହେଁ। କିନ୍ତୁ ଦେଖନ୍ତୁ, କାହିଁକିନା ଯେତିକି ଫ୍ରିକ୍ୱେନ୍ସିରେ ହେଉଛି ଘଟଣା, ଲାଷ୍ଟ ଇୟର ବି ସେତିକି ଫ୍ରିକ୍ୱେନ୍ସିରେ ହିଁ ହେଇଥିଲା। ତ ନମ୍ବର ଅଫ୍ ଘଟଣା ବଢିନି ସେମିତି, ବଟ୍ ହଁ, କେସେସ୍ ହେଉଛି, ଯେତିକି କେସେସ୍ ଆମ ପାଖକୁ ଆସିକି ରିପୋର୍ଟ ହେଉଛି, ଆମେ ସେଇ ଆକର୍ଡିଂଲି ଆକ୍ସନ ନେଉଛୁ ଆଉ ଆମେ ଝିଅମାନଙ୍କୁ ରେସ୍କ୍ୟୁ କରିକି ନେଇକି ଆସୁଛୁ।
ମ୍ୟାଡ଼ାମ, ପାର୍ଟିକୁଲାର କେସରେ ତାଙ୍କୁ କେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଆଉ କ'ଣ ଡାକ୍ତର ମାନେ କ'ଣ କିଛି
ବର୍ତ୍ତମାନ ଏବେ ଆମେ ଇମିଡିଏଟଲି ତାକୁ ଆଗ ଫାର୍ଷ୍ଟ ଅଫ୍ ଅଲ୍ ମେଡିକାଲ ନେଇକି ଯାଉଛୁ, ତାପରେ ଇମିଡିଏଟଲି ତା ପରେ ମାଜିଷ୍ଟ୍ରେଟ୍ ସାମ୍ନାରେ ପ୍ରଡ୍ୟୁସ୍ କରାହବ।
ମାନେ କୋର୍ଟ ଡିସାଇଡ୍ କରିବେ ତାଙ୍କ ପରିବାରକୁ ଦିଆଯିବ କି କୋର୍ଟ ପଠାଯିବ?
ନିଶ୍ଚିତ ଭାବେ କୋର୍ଟରେ ଡିସିଜନ ହବ, ଆଉ ମୁଁ ଏକ୍ସପେକ୍ଟ।
କରୁଛି କି ଆଜି ସନ୍ଧ୍ୟା ସୁଦ୍ଧା ଡିସିଜନ ହେଇଯିବ।
ମ୍ୟାଡ଼ାମ, ଗୋଟେ ଜିନିଷ ଯେ ଏଇ ମାମଲାରେ କେତେ ଜଣ ଆଉ କିଏ ଜଡ଼ିତ ଅଛନ୍ତି, କ'ଣ ସ୍ପଷ୍ଟ ହେଇଛି ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ସେମିତି ତ କିଛି କ୍ଲିୟର ନାହିଁ। ଦି ଜଣ ଯାକ ନାବାଳିକା ଅଛନ୍ତି ଇନଫ୍ୟାକ୍ଟ, ଯେତିକି ଆମକୁ ଇନଫର୍ମେସନ ମିଳିଛି। ତ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ସରିଲା ପରେ ଆପଣଙ୍କୁ ବେଶୀ କ୍ଲିୟର ପିକ୍ଚର ମିଳିପାରିବ।
ମ୍ୟାଡ଼ାମ, ସହଯୋଗୀ କିଏ ଥିଲେ କି ଇଏରେ?
ନାଇଁ, ସେମିତି ଏବେ ଯାକେ ସହଯୋଗୀ ବିଷୟରେ କିଛି ଜଣା ପଡ଼ିନି। ଆମର ଯଦି କିଛି ସହଯୋଗୀ ବାହାରିବ ଆଉ ଲାଗିବ କି କିଏ କିଡନାପିଂରେ ଇନଭଲ୍ଭ ଥିଲା, ଆମେ ଡେଫିନେଟଲି ତା ଅଗେନ୍ଷ୍ଟରେ ବି ଷ୍ଟେପ୍ ନେବୁ।